ଫ୍ରେଣ୍ଡସ୍, ମୁଁ ମୁନ୍ନା, ଆପଣମାନେ ଦେଖୁଛନ୍ତି ମୁନ୍ନା ଟେକ୍ ଓଡ଼ିଆ। ଆଜି ଆମେ ଯେଉଁ ବିଷୟରେ କଥା ହେବା ପାଇଁ ଯାଉଅଛନ୍ତି, ତୁମେ ଜାଣିପାରୁଥିବ ଯେ ଥମ୍ବନେଲ୍ ଦେଖି କେଉଁ ବିଷୟରେ ଆମେ କଥା ହେବା ପାଇଁ ଯାଉଅଛନ୍ତି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
No, I'm not a writer.
Okay.
First of all ପ୍ରଥମେ କ'ଣ କରିବା ନା ପାୱାର ଡାଇରେକ୍ଟରଟି ଓପନ୍ କରିଦେବା, ସଫ୍ଟୱେର୍ ଆପ୍ଲିକେସନ୍ଟି ଓପନ୍ କରିଦେବା। ପ୍ରୋଜେକ୍ଟରେ ଆପଣ ଯାହା ଚାହିଁବେ ବି ଆପଣ ନାଁ ବି ଲେଖିଦେଇପାରିବେ। ଧର ଏକ୍ଜାମ୍ପଲ୍ ମୁଁ ମୋ ନାଁ ଲେଖିଦେଉଛି ମୁନ୍ନା। ମୁନ୍ନା ଲେଖିଦେଇ ସାରିଲା ପରେ ଓକେ ଉପରେ କ୍ଲିକ୍ କରିଦେବେ। 16.16:9ରେ ଆପଣ ମାରିବେ ନାହିଁ, 16:9ରେ ଆପଣ ମାରିବେ, କାରଣ ଏଇଟା ୟୁଟ୍ୟୁବ୍ ସାଇଜ୍ରେ ଆପଣ ଭିଡ଼ିଓଟି ଆସିବ। ତାପରେ ଏକ୍ଜାମ୍ପଲ୍ ମୁଁ ମୋର ଗୋଟେ ଭିଡ଼ିଓଟି ନେବି ଏବେ। ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ଏବେ ମୋର ଗୋଟେ ଭିଡ଼ିଓଟି ନେବା ପାଇଁ ଯାଉଅଛି। ଏଇ ଭିଡ଼ିଓଟି ମୁଁ ନେଲି। ଓକେ ମାରିଥିଲେ କନଭର୍ଟ ହୋଇଥାନ୍ତା, ବହୁତ ସମୟ ଲାଗିଥାନ୍ତା। ମୁଁ ସେଥିପାଇଁ ୟୁଜ୍ ଅରିଜିନାଲ୍ରେ କ୍ଲିକ୍ କଲି। ଅରିଜିନାଲ୍ ଭିଡ଼ିଓଟି ରହିବ, ଅରିଜିନାଲ୍ କ୍ୱାଲିଟିଟା ହିଁ ରହିବ ଏଇଥିରେ, ଏଇ ଭିଡ଼ିଓରେ। ଆପଣ ଚାହିଁଲେ ବି ଏଇ ଗୀତରେ ଏଡ଼୍ ବି କରିପାରିବେ ଆପଣଙ୍କର ମ୍ୟୁଜିକ୍। ମୁଁ ଉଦାହରଣ ସ୍ୱରୂପ ଗୋଟେ ଭିଡ଼ିଓଟି ଆପଣଙ୍କ ପାଇଁ ଦେଲି। ଭିଡ଼ିଓଟି ଭଲସେ ଦେଖନ୍ତୁ, ଭିଡ଼ିଓଟି ଦୟାକରି ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ ଭିଡ଼ିଓରେ କେମିତି କ'ଣ ଏଡ଼ିଟିଂ ହେଉଛି। ଦେଖନ୍ତୁ, ଭିଡ଼ିଓରେ ଚାହିଁଲେ ବି ଆପଣ ମ୍ୟୁଜିକ୍ ବି ଦେଇପାରିବେ, କାରଣ ମୁଁ କିଛି ଅରିଜିନାଲ୍ ମ୍ୟୁଜିକ୍ ସବୁ ମୋର ଅଛି, କାରଣ ମୁଁ ଅରିଜିନାଲ୍ ମ୍ୟୁଜିକ୍ କିଛି ଦେଉନାହିଁ। ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ସ୍ୱରୂପ ମୁଁ ଦେଖାଇ ଦେଉଛି ଏବେ। ତାପରେ କ'ଣ କରିବା, ଆମେ ଭିଡ଼ିଓ ଉପରେ କ୍ଲିକ୍ କରିବା। ତାପରେ ଆମର ଏଡ଼ିଟିଂ ହୋଇଥିବା ଗୋଟେ ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଆମେ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଆଣିବା। ଦେଖିପାରୁଥିବେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ, ମୋ ଚ୍ୟାନେଲ୍ ନାଁ ବି ଅଛି ମୁନ୍ନା ଟେକ୍ ଓଡ଼ିଆ। କ୍ରୋମ୍ କି ଉପରେ କ୍ଲିକ୍ କରିବା। ଏଠି ଲକ୍ଷ୍ୟ କରିପାରୁଥିବେ କ୍ରୋମ୍ କି ଭଳିଆ ଏଠି ଗୋଟେ ଅପସନ୍ ରହୁଛି, ତାର ଉପରେ କ୍ଲିକ୍ କରିବା। ତାର ଅପସନ୍ଟିକୁ ଆମେ ବ୍ଲୁ କଲର୍କି ଆଣିବା। ପଛପଟେ ଯେଉଁ ଆମର ସବୁଜ କଲର୍ଟି ରହିଛି, ସବୁଜ କଲର୍ ଉପରେ କ୍ଲିକ୍ କରିବା। ଦେଖିପାରୁଥିବେ ସବୁଜ କଲର୍ଟି ଆମର ଉଡ଼ିଯାଇଛି। ତାମାନେ ପଛ ବ୍ୟାକଗ୍ରାଉଣ୍ଡଟି ଆମର କ୍ଲିୟର୍ ହେଇଯାଇଛି। ଏହାପରେ ତାପରେ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବା ଯେ ପଛପଟା ଯେମିତି ଗ୍ରୀନ୍ କଲର୍ ନ ଆସୁ। ଦେଖିପାରୁଥିବେ ଆମର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ପଳେଇ ଆସିଛି, ପଛ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଆମର ନାହିଁ। ଦେଖିପାରୁଥିବ। ଦେଖିବା ଏବେ ପ୍ଲେ କରିବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟି ଉଡ଼ି ଯାଇଅଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗସାଥିଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ସେଭ୍ ବି କରିପାରିବେ, ସେଭ୍ ଅପସନ୍ ମାରି କ୍ଲିକ୍ କରିଦିଅ। ମୋର ଭିଡ଼ିଓ ଦରକାର ନାହିଁ, ମୋ ଭିଡ଼ିଓଟି ଆପଣଙ୍କ ପାଇଁ ବନାଉଥିଲି, କ୍ୟାନସଲ୍ କରିଦେଲି। ରହିଲି ବନ୍ଧୁଗଣ।